ଏହା ଯାହା ହେବ ରାଜ୍ୟ ନେତୃତ୍ୱ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟ କରାଯିବ ସେ ବିଷୟରେ ସରକାରକୁ ଜଣାଥିବ। ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁ ବୈଠକ ହେବ, ବୈଠକ ପରେ ଯେଉଁଭଳି ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସମସ୍ତେ।
ଲକ୍ଷ୍ମଣ ବାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଲେ, ଦଳକୁ ଗୋଟିଏ ମାନେ ବଡ଼ ଆଚିଭମେଣ୍ଟ ଦେଲେ, କିଛି ଆଶା ଅଛି?
ଦେଇଛନ୍ତି ଲକ୍ଷ୍ମଣ ବାଗ। ଆପଣଙ୍କର ଆଶା
ସେଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜି ବାସୀଙ୍କର। ଆଜି ଯାହା ବି ଯେଉଁଟା ବି ହେବ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି।
ପଶ୍ଚିମ ଓଡ଼ିଶାର ବିଜେପି ଗଡ଼ ଯଦିଓ କୁହାଯାଉଛି, ଆଶା ରଖୁଛନ୍ତି?
ଦେଖନ୍ତୁ, ଯେଉଁ ଭଳିଆ କାର୍ଯ୍ୟ କରିବା କଥା ଆମେ ଆମ କାର୍ଯ୍ୟ କରିସାରିଛୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଏଭଳି କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ।
ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ?
କାଇଁ ମତେ
ମାଗୁଛନ୍ତି ସମସ୍ତଙ୍କୁ ରିପୋର୍ଟ କାର୍ଡ, କେମିତି ପରଫର୍ମାନ୍ସ ଅଛି ଆପଣ ମାଗିଲେ?
ମତେ ବି ମୁଖ୍ୟ ସଭାପତି ଆଗରୁ ମାଗିଥିଲେ, ପଚାରିଥିଲେ କ'ଣ କରୁଛ, କେମିତି ଚାଲିଛି। ଆମେ ଯାହା କରୁଛୁ ତାହା ପ୍ରେସ୍ ମିଡ଼ିଆ ଦେଖୁଛି, ଯାହା କରୁଛୁ ଆମର ଫେସବୁକ୍ ହ୍ୱାଟ୍ସଅପ୍ ଦେଖାଯାଉଛି। ଆଉ ଯେଉଁଟା ବି ହେଇଛି ଆମେ ଯେଉଁଟା କହୁଛୁ ଯେଉଁଟା କରିଛୁ ନିଶ୍ଚିତ ଭାବରେ ଚର୍ଚ୍ଚାରେ ଥାଇପାରେ, କିନ୍ତୁ ମୁଁ ତ ସେଭଳି କିଛି ଜାଣିନି।
କିନ୍ତୁ ଆପଣଙ୍କୁ ପୁରସ୍କାର ମିଳିବା ଦରକାର କି, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆପଣ ହରେଇଛନ୍ତି, ଗୋଟେ ବଡ଼ ଆଚିଭମେଣ୍ଟ ଦଳକୁ ଦେଇଛନ୍ତି।
ଏଇଟା
ବିଜେପି ଦଳରେ ସରପ୍ରାଇଜ ଥାଏ।
ସାର୍, ସବୁ ଷ୍ଟେଟ୍ରେ ସରପ୍ରାଇଜ ଦିଆଯାଇଛି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣ
ଯିଏ ବିରୋଧୀର ବଡ଼ ନେତାଙ୍କୁ ହରେଇଥାନ୍ତି ତାଙ୍କୁ ଦିଆଯାଏ, କିନ୍ତୁ ଓଡ଼ିଶାରେ ଆମେ ସେମିତି ଦେଖିଲୁନି।
ଦେଖିବାକୁ ପାଇଲୁ।
ଏଇଟା ଦଳର ନିଷ୍ପତ୍ତି, ନିଶ୍ଚିତ ଭାବରେ ଯାହା ବି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ହେବ। କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ପଦାକୁ ଆସିବ, ଜାଣିବେ।
ମହାନଦୀ।
ଇଏ ଆମର ବରଗଡ଼ ମହାନଦୀ, ହୀରାକୁଦ ମହାନଦୀ ଜଳ ଭଣ୍ଡାର ଯେଉଁଭଳି ଅଛି, ଯଦି ସେଇ ଜଳକୁ ରଖିବାର ତାର ବିଗତ 25 ବର୍ଷ ଶାସନ କଲେ ଯେଉଁମାନେ, ସେଇ ସମୟରେ ତାର ଆଉ ଅନ୍ୟ ଉପାୟ କରିବାର ଥିଲା। ଏବେ ମହାନଦୀରେ ଯେଉଁଭଳି ଜଳ ଆସୁଛି, ହୀରାକୁଦ ପ୍ରୋଜେକ୍ଟରେ ଯେଉଁଭଳି ଜଳ ସଂରକ୍ଷଣ ରହିଛି, ତାଠୁ ଆଉ କେତେ ରହିବା ଦରକାର। ଆଜି ଯାହା ବି ଅଛି ମାନେ ପାଣି ହିଁ ପାଣି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ସରକାର ବ୍ୟବସ୍ଥା କରିବେ କି ଏ ବିଷୟରେ ଏମିତି କିଛି ନୁହଁ। ସରକାରକୁ ନଜରକୁ ଯେଉଁଟା ଭଲ ଲାଗିବ ନିଶ୍ଚିତ ଭାବରେ ସେହି କାର୍ଯ୍ୟ ଯେଉଁଟା ବିକାଶମୁଖୀ କାର୍ଯ୍ୟ ହେବ ସେଇ ପ୍ରତି ସରକାରଙ୍କର ସବୁବେଳେ ନଜର ଅଛି।
ଠିକ ଅଛି।